ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ କର କମଳରେ ଆଜି ସାଲେପୁର ବ୍ଲକ ପିକୋଳା ପଞ୍ଚାୟତର ଚାରିଗୋଟି ସ୍ଥାନରେ ପ୍ରାୟ 80 ଲକ୍ଷ ଉର୍ଦ୍ଧ୍ୱରୁ ଶୁଭ ଶିଳାନ୍ୟାସ ଓ 25 ଲକ୍ଷ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ତନ୍ମଧ୍ୟରୁ ବଣହାର ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିବା ନିମନ୍ତେ 48 ଲକ୍ଷ, ଦେଉଳିପାଟଣା ଗ୍ରାମର ରାସ୍ତା ଉଦାରୀକରଣ ନିମନ୍ତେ 4 ଲକ୍ଷର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଜଗନ୍ନାଥ ଗୋପୀନାଥ ଟ୍ରଷ୍ଟର ନୂତନ ସଭାଗୃହ ଉଦ୍ଘାଟନ ଓ ପଞ୍ଚାୟତ କଲ୍ୟାଣ ମଣ୍ଡପ ରୋଷେଇ ଘରର ଶୁଭ ଉଦ୍ଘାଟନ କରାଯାଇଛି। ଏ ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ବେହେରାଙ୍କ ସହ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ପିକୋଳା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଣିକ ବେହେରା, ପ୍ରତିନିଧି ଉତ୍ସବ ବେହେରା, ସମିତି ସଭ୍ୟା ସୁଲୋଚନା ସାହୁ, ପ୍ରତିନିଧି ହେମନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ନମିତା ସେଠୀ ଓ ବିଜୁ ଜନତା ଦଳର ବହୁ ଛାମୁଆ କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ।
ସାର୍, ମୋଟାମୋଟି ଭାବେ ଆଜି କହିବେ, ଆଜି କ'ଣ କାର୍ଯ୍ୟକ୍ରମ ସାର୍ ରହିଲା?
ଆଜି ପିକୋଳା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପଞ୍ଚାୟତ ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବା ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ବିଶେଷ କରି ଦେଉଳପଟଣା ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନ ବେଳେ ଦାବି କରିଥିଲେ। ବହୁତ ଦୀର୍ଘଦିନ ସମସ୍ୟା ଥିଲା, ଏ ରାସ୍ତାର ସମସ୍ୟା, ଦୁଇଟି କଲଭର୍ଟର ସମସ୍ୟା। ଦୁଇଟି କଲଭର୍ଟ କାମ ସରିଯାଇଛି। ରାସ୍ତା ପାଇଁ 4 ଲକ୍ଷ ଟଙ୍କା ମାତ୍ର ଅନୁଦାନ ଆସିଛି। ଆଉ ଆବଶ୍ୟକ ଅର୍ଥ ନିଶ୍ଚିତ ଭାବରେ ଆସିବ। ତାଙ୍କର ଯେଉଁ ସମସ୍ୟା ସବୁଦିନ ସମାଧାନ ହେବ, ସେ ଦିଗରେ ଆମେ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ। ତା ସହିତ ଆମର ଗୋପୀନାଥ ଟ୍ରଷ୍ଟର ନୂତନ ଘର, ତାଙ୍କ ସୁପୁତ୍ର ସୁକାନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ଜଣେ OAS officer, ତାଙ୍କ ଗୋଟିଏ ଟ୍ରଷ୍ଟ ଘରଟିକୁ ଉଦ୍ଘାଟନ କରାଗଲା। ସେ ଅଞ୍ଚଳର ସମାଜ ସେବା ପାଇଁ ସେ ଘରଟିକୁ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ। ତା ସହିତ ତା ସହିତ ଆମର ବଣହରା ହାଇସ୍କୁଲଟିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି।
ରୂପାନ୍ତରିତ ହେଲା ଯେଉଁ ସ୍କୁଲ।
ପାଖାପାଖି 70 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ଆସିବ। ତାକୁ ରୂପାନ୍ତର କରି ତା ଭିତ୍ତିଭୂମି ସୁଦୃଢ଼ କରାଯିବ। ତା ସହିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ତାର ଗୋଟେ ରୋଷେଇ ଘର ପାଇଁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ସେ କାମ ସରିଛି, ଉଦ୍ଘାଟନ କରାଗଲା।
ଆନୁମାନିକ ସାର୍?
ଏବଂ ଆଜି ଉଦ୍ଘାଟନ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ହୋଇଥିଲେ ଏବଂ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଏ ଅଞ୍ଚଳ ସବୁ ବହୁତ ମୁରବୀ ସମସ୍ତ ଉପସ୍ଥିତ ସବୁ କାର୍ଯ୍ୟ।
ସାର୍, ମୋଟାମୋଟି ଭାବେ କେତେ ଟଙ୍କାର ପ୍ରୋଜେକ୍ଟ?
କି ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି 80 ଲକ୍ଷ ଟଙ୍କାର, ଉଦ୍ଘାଟନ କରାଯାଇଛି ପାଖାପାଖି 25 ଲକ୍ଷ ଟଙ୍କାର।
ରଞ୍ଜନ ବିଶ୍ୱାଳ, Chairman, Central Red Cross Awareness Committee. ନାଇଁ, ଗୋପୀନାଥ ଜଗନ୍ନାଥ ଟ୍ରଷ୍ଟ ଯେଉଁ ଉଦ୍ଘାଟନ ହେଲା, ଗୋଟେ ସାମାଜିକ କାର୍ଯ୍ୟକ୍ରମ ପାଇଁକି ସମସ୍ତେ ପ୍ରତିବଦ୍ଧତା ନେଇଛନ୍ତି। ଆର ଯିଏ ମୁଖ୍ୟ, ଯିଏ ଆବାହକ ଅଛନ୍ତି ସୁକାନ୍ତ କିଶୋର ମହାନ୍ତି, ଜଣେ ରିଟାୟାର୍ଡ଼ ପ୍ରଶାସନିକ ଅଧିକାରୀ, ତାଙ୍କ ଦାୟିତ୍ୱରେ ଏବଂ ଆଜି ସାଲେପୁର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ଭାଇ ଆସିଥିଲେ, ଉଦ୍ଘାଟନ ହେଲା। ଏଠି ସମସ୍ତ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁକି ଗୋଟେ କମିଟମେଣ୍ଟ କରାଯାଇଛି। ତା ବୃକ୍ଷରୋପଣ ହେଉ କି ଏନଭାରମେଣ୍ଟ କିଛି ଆକ୍ଟିଭିଟି ହେଉ, ବ୍ଲଡ଼ ଡୋନେସନ୍ ହେଉ, ହେଲ୍ଥ କ୍ୟାମ୍ପ ହେଉ, I camp ହେଉ, ବିଭିନ୍ନ ଆକ୍ଟିଭିଟି ରହିବ। ମୁଁ ସମସ୍ତ ଏଇ ଅଞ୍ଚଳର ଜନସାଧାରଣଙ୍କୁ ସାଧୁବାଦ ଜଣାଇବି। ଏଭଳି ଏକ ଜନମଙ୍ଗଳ କାର୍ଯ୍ୟକ୍ରମ ସମସ୍ତେ ସହଯୋଗ କଲେ। ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ଏକ ସହଯୋଗ ରହିଛି ବୋଲି।
ପରିଚୟ।
ରଞ୍ଜନ ବିଶ୍ୱାଳ, Chairman, Central Red Cross Awareness Committee. ନାଇଁ, ଗୋପୀନାଥ ଜଗନ୍ନାଥ ଟ୍ରଷ୍ଟ ଯେଉଁ ଉଦ୍ଘାଟନ ହେଲା, ଗୋଟେ ସାମାଜିକ କାର୍ଯ୍ୟକ୍ରମ ପାଇଁକି ସମସ୍ତେ ପ୍ରତିବଦ୍ଧତା ନେଇଛନ୍ତି। ଆର ଯିଏ ମୁଖ୍ୟ, ଯିଏ ଆବାହକ ଅଛନ୍ତି ସୁକାନ୍ତ କିଶୋର ମହାନ୍ତି, ଜଣେ ରିଟାୟାର୍ଡ଼ ପ୍ରଶାସନିକ ଅଧିକାରୀ, ତାଙ୍କ ଦାୟିତ୍ୱରେ ଏବଂ ଆଜି ସାଲେପୁର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ଭାଇ ଆସିଥିଲେ, ଉଦ୍ଘାଟନ ହେଲା। ଏଠି ସମସ୍ତ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁକି ଗୋଟେ କମିଟମେଣ୍ଟ କରାଯାଇଛି। ତା ବୃକ୍ଷରୋପଣ ହେଉ କି ଏନଭାରମେଣ୍ଟ କିଛି ଆକ୍ଟିଭିଟି ହେଉ, ବ୍ଲଡ଼ ଡୋନେସନ୍ ହେଉ, ହେଲ୍ଥ କ୍ୟାମ୍ପ ହେଉ, I camp ହେଉ, ବିଭିନ୍ନ ଆକ୍ଟିଭିଟି ରହିବ। ମୁଁ ସମସ୍ତ ଏଇ ଅଞ୍ଚଳର ଜନସାଧାରଣଙ୍କୁ ସାଧୁବାଦ ଜଣାଇବି। ଏଭଳି ଏକ ଜନମଙ୍ଗଳ କାର୍ଯ୍ୟକ୍ରମ ସମସ୍ତେ ସହଯୋଗ କଲେ। ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ଏକ ସହଯୋଗ ରହିଛି ବୋଲି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।